ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଠୁ ମୁଁ ଜାଣିବା ପାଇଁ ଚାହିଁବି, ଯଦିଓ ପ୍ରଶ୍ନଟା ସ୍ପେସିଫିକ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏଇ ଯେଉଁ ଦୁଇଟି ବ୍ରିଜ୍ର ପ୍ରସ୍ତାବ ଆପଣ କହୁଛନ୍ତି DPR ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ଅବସ୍ଥାରେ ହେଇସାରିଲା ପରେ ଟେଣ୍ଡରକୁ ଯିବ, ୟାଠୁ ମୁଁ ପାଦେ ଆଗେ ଯାଇକି ସେଇ ନିର୍ବାଚନ ମଣ୍ଡଳୀର ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା ଏବଂ ରାଜ୍ୟ ଏବଂ କେନ୍ଦ୍ରଙ୍କର ମିଶିକି କି ଯେଉଁ ଆପଣଙ୍କର ଆର୍ସେଲର ନିପନ ମିତ୍ତଲର ଯେଉଁ Arcelor Mittal Nippon steel plant ପାଇଁ ରାଜ୍ୟ ସରକାର ଯେଉଁ 100 କୋଟି ଟଙ୍କା ରାସ୍ତା ଦେଇଥିଲେ, ଯେଉଁଟା ନିର୍ମାଣାଧୀନ ବର୍ତ୍ତମାନ ଅଛି, ଏଇଟା ସେଇ ବ୍ରିଜ୍ ପାଖା ଦେଇ ରାଜନଗର ବାଟେ ହେଇକି ଏଇଟା ଧାମରାକୁ ସଂଯୋଗ କରିବା ପ୍ରସ୍ତାବ ଯେଉଁଟା ବିଗତ ସରକାର ତିଆରି ହେଇଥିଲା, ତାର ଅଗ୍ରଗତି ନିମନ୍ତେ ସରକାର ପଦକ୍ଷେପ ନେବେ କି ଏକ? ଏବଂ ଦ୍ୱିତୀୟ, ଯଦି ତାଙ୍କ ପାଖେ ତଥ୍ୟ ଥିବ, ଆଜି ତାରିଖରେ ତା ସ୍ଥିତି କ'ଣ ସେ ବିଷୟରେ କହିବେ କି? ଯେହେତୁ ଏଟା ସମ୍ପୂର୍ଣ୍ଣ ଭାବରେ ମହାକାଳପଡ଼ା ଭିତରେ ଏଇ ଯେଉଁ ବ୍ରିଜ୍ କଥା କହୁଛନ୍ତି ତାକୁ ଲାଗିକି ଯିବ।
ନିଶ୍ଚିତ ଭାବରେ ଯେଉଁ ରାସ୍ତା ବାବଦରେ ମାନ୍ୟବର ବିଧାୟକ ଉଠେଇଛନ୍ତି, ସେ ରାସ୍ତା ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ସେ ବାବଦରେ ସରକାର ଯଥାବିଧି ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ବାବଦରେ ବି ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ଆମେ ଯାହା ଡିଟେଲ୍ସ ତଥ୍ୟ, ସେ ତଥ୍ୟ ବି ଯୋଗାଇ ଦେବୁ।
ମାନ୍ୟବର ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହେଁ, ଇଚ୍ଛାପୁରଠୁ ଭାୟା ଆମର ଚିକିଟି ତୁମ୍ବା ଦେଇ ମହେନ୍ଦ୍ରଗିରି ଗୋଟେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି ସାର୍, ସେଇ ରାସ୍ତାକୁ NH ଦେବା ନିମନ୍ତେ ମାନ୍ୟତା ଦେବା ସାଙ୍ଗରେ ସେ ଅଞ୍ଚଳରେ କିଛି କିଛି ବ୍ରିଜ୍ର କାର୍ଯ୍ୟକ୍ରମ ଅଛି, ତାକୁ ଯଥାଶୀଘ୍ର ଆପଣଙ୍କର ଡିପାର୍ଟମେଣ୍ଟରେ କାର୍ଯ୍ୟଭାର ହସ୍ତଗତ ହେଇଛି କି? ଦ୍ୱିତୀୟ କଥା ହେଲା, ତୁମ୍ବାଠୁ ଆମର ତୁରୁବୁଡ଼ିଠୁ ମହେନ୍ଦ୍ରଗଡ଼ ଆପଣଙ୍କର ମେନ୍ ଷ୍ଟ୍ରକ୍ଚର କାମ ହେଇସାରିଛି। ସେ ପାଖରେ ଆମର ବାରନାଳୀ ବୋଲି ଗୋଟେ ପ୍ରୋଜେକ୍ଟ, ସେଠି ରୋଡ଼ ତାକୁ ବ୍ରିଜ୍ ହେଇପାରିନି ଏବଂ ମହେନ୍ଦ୍ରଗଡ଼ରେ ଆଉ ଗୋଟେ ବ୍ରିଜ୍ ହେଇପାରିନି। ଦୁଇଟା ବ୍ରିଜ୍ ହେବାର ଆବଶ୍ୟକତା ରହିଛି, ମେନ୍ ରାସ୍ତା ଅଛି, ତାକୁ ମଧ୍ୟ ଆପଣଙ୍କର ଡିପାର୍ଟମେଣ୍ଟରେ ହସ୍ତଗତ ହେଇଛି କି ନାହିଁ? ଯଦି ନ ହେଇଛି, ଆକୁ ତୁରନ୍ତ କେମିତି କାର୍ଯ୍ୟକ୍ରମ ହେବ ଆପଣଙ୍କ ଗୋଚରେ ମୁଁ ଅନୁରୋଧ କରୁଛି ଯେ ଆରୁଦେଗିରିଠୁ ସେମିତି ଭାୟା ସମ୍ବଲପୁର ଆଣ୍ଡ ଗୁଣପୁରକୁ ବାହାରିବ ସାର୍। ଗୁଣପୁର ବାହାରିବା ପାଇଁ ତାକୁ ମଧ୍ୟ ଆରୁଦେଗିରିଠୁ ଭାୟା ସମ୍ବଲପୁର ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସେଇଟା କ୍ୟାଚ୍ ହେବ, ତାକୁ NH ମାନ୍ୟତା ଦେବା ପାଇଁ ଆପଣଙ୍କର ଗୋଚରାର୍ଥ ମୁଁ ଜଣା କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ରାସ୍ତା କଥା କହିଲେ, ସେଥିରୁ କିଛି ଅଂଶ କାମ ହେଇସାରିଛି ଏବଂ ତାର ବିଶଦ ବିବରଣୀ ମାନ୍ୟବର ବିଧାୟକକୁ ଆମେ ତାକୁ ଯୋଗାଇ ଦେବୁ ଏବଂ ଆଉ କିଛି ଯେଉଁ କଥା କହିଛନ୍ତି ତାକୁ କିଛି କଥାକୁ ଆମେ ପ୍ରପୋଜାଲ ସେପ୍ରେ ବି ନିଆଯିବାର ଚିନ୍ତା କରାଯାଉଛି ଏବଂ ସେ ବାବଦରେ ଆମେ ବହୁତ ଶୀଘ୍ର ତାର ନିଷ୍ପତ୍ତି ବି ନେବୁ।